ଆଜକୁ 3 ଦିନ ହେଲା କେନ୍ଦୁଝର ଜିଲ୍ଲା ତମାମ ବର୍ଷା ଲାଗି ରହିଛି। ରାତି ସାରା ବର୍ଷା ଲାଗି କେନ୍ଦୁଝର ସହରର ଅନେକ ଅଞ୍ଚଳ ଜଳମଗ୍ନ ହୋଇ ଲୋକଙ୍କ ଘରେ ପାଣି ପଶିଯାଇଛି। ପୁରୁଣା ସହରର ବାଘୁଆବେଡ଼ା ତଳମୁଣ୍ଡ, ଭାଲୁକି ପାତାଳର ବିଭିନ୍ନ ଅଞ୍ଚଳ ରାସ୍ତା ଉପରେ 3ରୁ 4 ଫୁଟର ପାଣି ଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବୈତରଣୀ ବିହାର, ବଳଦେବ ଜୀଉ କଲୋନୀ, ସ୍ପଞ୍ଜ କଲୋନୀ ପ୍ରଭୃତି ଅଞ୍ଚଳରେ ରାସ୍ତାରେ ପାଣି ଲହଡ଼ି ମାରୁଛି। ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଏସବୁ ଅଞ୍ଚଳରେ ଡ୍ରେନେଜ୍ ସିଷ୍ଟମ ପୂରା ବିପର୍ଯ୍ୟସ୍ତ। ବର୍ଷା ଦିନ ଆଗରୁ ସହରରେ ଡ୍ରେନ୍ କାମ କରି ଜଳ ନିଷ୍କାସନ ଲାଗି କେନ୍ଦୁଝର କଲେକ୍ଟରଙ୍କୁ ଲିଖିତ ଭାବେ ଦିଆଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଅଞ୍ଚଳବାସୀଙ୍କୁ ସମସ୍ୟା ଭୋଗିବା ପାଇଁ ପଡ଼ୁଛି। ତେବେ ବର୍ଷାରେ ବେଶୀ ପ୍ରଭାବିତ ହୋଇଛି ତେଲକୋଇ। ଏଠାରେ ସମାକୋଇ ନଦୀ ପୋଲ ଉପରେ 4 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ତେଲକୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଲଘୁଚାପ ଜନିତ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଆଜି ମଧ୍ୟ ବନ୍ଦ କରାଯାଇଛି। କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।